ପହଲଗାମ ଆକ୍ରମଣ ନେଇ ପାକିସ୍ତାନର ପୋଲ ଖୋଲିଲା ଲସ୍କର ଆତଙ୍କବାଦୀ। ଚାଞ୍ଚଲ୍ୟକର ଖୁଲାସା କରିଛି ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀ। କସୁରୀ ସ୍କୁଲ ପ୍ରୋଗ୍ରାମରେ ଯୋଗଦେଇ କହିଛି, ପାକିସ୍ତାନ ସେନା ତାକୁ ନିୟମିତ ଭାବେ ସାମରିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପଠାଉଛି। କେବଳ ସେତିକି ନୁହେଁ, ପାକିସ୍ତାନୀ ସୈନିକମାନଙ୍କ ଜନାଜା ବା ଶବ ଶୋଭାଯାତ୍ରାରେ ପ୍ରାର୍ଥନା କରିବାକୁ ତାକୁ ଡକାଯାଉଛି। ଏବଂ ସ୍ୱୀକାରୋକ୍ତି ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ସେ ଦାବିକୁ ମିଛ ପ୍ରମାଣିତ କରିଛି, ଯେଉଁଥିରେ ସେ ପାକିସ୍ତାନ ମାଟିରେ ଆତଙ୍କବାଦୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଥାନ୍ତି। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭୟଭୀତ ଥିବାବେଳେ କସୁରୀର ଏହି ବୟାନ ପାକିସ୍ତାନ ସେନା ଆତଙ୍କବାଦୀ ସଂଗଠନ ଭିତରେ ଥିବା ଗଭୀର ସମ୍ପର୍କକୁ ପଦାରେ ପକାଇଛି। ବିଶ୍ୱ ଦରବାରରେ ପାକିସ୍ତାନ ଆତଙ୍କବାଦ ବିରୁଦ୍ଧରେ ଲଢୁଥିବା କହୁଥିଲେ ବି ବାସ୍ତବରେ ସେନା ଆତଙ୍କବାଦୀକୁ ସୁରକ୍ଷା ଦେଉଛି। ପାକ୍ର ମୁଖା ଖୋଲିଛି ଲସ୍କର ଆତଙ୍କୀ। ପହଲଗାମ ଆକ୍ରମଣ ନେଇ ପୋଲ ଖୋଲିଛି ଲସ୍କର ଆତଙ୍କବାଦୀ ଏବଂ ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀ जो ବୟାନ ଦେଉଛି ତା ଅତ୍ୟନ୍ତ ଚିନ୍ତାଜନକ ପୁରା ବିଶ୍ୱ ପାଇଁ। ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପଛରେ ସୈଫୁଲ୍ଲା କସୁରୀ ଥିଲା ମାଷ୍ଟରମାଇଣ୍ଡ, ଏକଥା ସମସ୍ତେ ଜାଣନ୍ତି। ଏବଂ ପ୍ରତିଶୋଧ ନେବାକୁ ଭାରତ ଅପରେସନ ସିନ୍ଦୁର ଚଲାଇ ପାକିସ୍ତାନ ସୀମା ଭିତରେ ଶତାଧିକ ଆତଙ୍କୀଙ୍କୁ ନିପାତ କରିଥିଲା। କସୁରୀ ଦାବି କରୁଛି କି ସେନା କର୍ମକର୍ତ୍ତାମାନେ ତାକୁ ନିଜର ଆତ୍ମୀୟ ଭଳି ବ୍ୟବହାର କରନ୍ତି। ସମ୍ମାନର ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ କସୁରୀକୁ ଡକାଯାଇଥାଏ। ଏବଂ କେବଳ ସେତିକି ନୁହେଁ, ଇଏ ବୟାନ ବା ଇଏ ସ୍ୱୀକାରୋକ୍ତି ଦର୍ଶାଉଛି କି ପାକିସ୍ତାନ ସେନାର जो ସମ୍ପର୍କ ଆତଙ୍କବାଦୀ ସଂଗଠନ ସହିତ, ଆତଙ୍କୀଙ୍କ ସହିତ ରହିଛି। ଅପରେସନ ସିନ୍ଦୁର ପରେ ମଧ୍ୟ ସେ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଯୋଉଠି ଆତଙ୍କୀଙ୍କୁ ନିପାତ କରାଯାଇଥିଲା ଏବଂ ଜନାଜା ନିକଟରେ କେମିତି ପାକିସ୍ତାନର ତମାମ ସେନା ଛିଡ଼ା ହେଇଥିଲେ, ସେ ଫଟୋ ମଧ୍ୟ ବେଶ ଭାଇରାଲ ହେଇଥିଲା। କିନ୍ତୁ ଯେବେ ଯେବେ ଆତଙ୍କବାଦୀଙ୍କ କଥା ଉଠେ ପାକିସ୍ତାନ ସହିତ, ପାକିସ୍ତାନ ସରକାର ସହିତ, ପାକିସ୍ତାନ ସେନା ସହିତ, ସେ ସମୟରେ ପାକିସ୍ତାନ ଏ କଥାକୁ ଖୋଲାଖୋଲି ବିଶ୍ୱ ସମ୍ମୁଖରେ ମନା କରିଛି। କିନ୍ତୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଅନେକ ପ୍ରମାଣ ପାକିସ୍ତାନ ବିରୁଦ୍ଧରେ ରହିଛି, କେମିତି ପାକିସ୍ତାନ ଆତଙ୍କବାଦୀଙ୍କର ଚରାଭୂମି ପାଲଟିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଧ୍ୟାପକ ରାମକୃଷ୍ଣ ପ୍ରଧାନ। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ଅବଶ୍ୟ ଗୋଟିଏ ସ୍ୱୀକାରୋକ୍ତି ନୁହେଁ ବା ଗୋଟିଏ ପ୍ରମାଣ ନୁହେଁ ଯାହା ସାମ୍ନାକୁ ଆସୁଛି ପାକିସ୍ତାନ ସେନାର କେମିତି ମଧୁର ସମ୍ପର୍କ, ମଧୁଚନ୍ଦ୍ରିକା ଆତଙ୍କବାଦୀଙ୍କ ସହିତ, ଆତଙ୍କବାଦୀ ସଂଗଠନ ସହିତ ଥାଏ, ଏ ପୂର୍ବରୁ ବି ଅନେକ ବାର ପ୍ରମାଣିତ ହେଇଛି। କିନ୍ତୁ ଏବେ ସାର୍, କସୁରୀ ଯୋଉ କଥା କହୁଛି ଏବଂ କସୁରୀର ସ୍ୱୀକାରୋକ୍ତି କ'ଣ ପ୍ରମାଣ କରୁଛି କି ଯୋଉ କଥା ପାକିସ୍ତାନ ଲୁଚେଇବାକୁ ଚେଷ୍ଟା କରୁଛି, ସେ ସମ୍ପର୍କ ଅତି ଗଭୀର, ଅତି ନିବିଡ଼ ଆତଙ୍କବାଦୀ ସହିତ?
ଦେଖନ୍ତୁ, it's well known fact. ଏମିତି ମାନେ କୌଣସି ପ୍ରକାର ନୂଆ ଏକ୍ସପ୍ଲୋରେସନ ହେଇନି ଯେ ୟାକୁ ନେଇକି ଆମେ ଏତେ ଚିନ୍ତିତ ହବା, କାରଣ ପୁରା ଦୁନିଆ ଜାଣିଛି ଯେ ପାକିସ୍ତାନ ଗୋଟେ ହଉଛି ଟେରରିଷ୍ଟ ସରକାର। ଟେରରିଜମ ଆଉ ଆର୍ମି ଭିତରେ ଗୋଟେ, ମାନେ ଟେରରିଷ୍ଟ ଗ୍ରୁପ ଆଉ ଆର୍ମି ଭିତରେ ଗୋଟେ ସଲିଡ ରିଲେସନ ରହିଛି ଏବଂ ଟେରରିଷ୍ଟ ମାନଙ୍କୁ ପାକିସ୍ତାନ ଆର୍ମି ସବୁବେଳେ ଗୋଟେ ବ୍ୟାକଅପ୍ ଫୋର୍ସ ଭାବେ ୟୁଜ କରେ, ତାଙ୍କୁ ଟ୍ରେନିଂ ଦିଏ, ତାଙ୍କର ଲଜିଷ୍ଟିକ ସପୋର୍ଟ ସବୁ ଆର୍ମି ବହନ କରେ, ସେମାନଙ୍କର ରହିବା ଖାଇବା। ଇନଫ୍ୟାକ୍ଟ ଗୋଟେ ସୋର୍ସରୁ ଏହା ବି ଜଣା ପଡୁଥିଲା, ସେମାନଙ୍କୁ ମାସିକ ସାଲାରୀ ବି ପାକିସ୍ତାନ ଆର୍ମିର ଥ୍ରୁ ଯାଏ। ତେଣୁକରି ଏଇଟା କିଛି ଯୋଉ ସୈଫୁଲ୍ଲା କସୁରୀ କହୁଛନ୍ତି, ଏଇଟା କିଛି ନୂଆ କଥା ନୁହଁ। ରେଦର ଏଇଟା ଯୋଉ ଭାରତର ଯୋଉ କ୍ଲେମ୍ ଥିଲା, ଯୋଉ ଆମେ ସବୁବେଳେ କହି ଆସୁଥିଲୁ ଯେ ପହଲଗାମ ଆଟାକଟି ପାକିସ୍ତାନରୁ ହେଇଛି, ଯୋଉଟା କି ପାକିସ୍ତାନ ନାକଚ କରୁଥିଲା ଏବଂ କହୁଥିଲା ନୋ, ତାର ଗୋଟେ ଇଣ୍ଟରନାଲ ସମସ୍ୟା, କାଶ୍ମୀରର ଲୋକମାନେ ହିଁ ଏଇଟା କରିଛନ୍ତି ବୋଲି, ଏଇଟାର ପର୍ଦ୍ଦାଫାଶ ହେଲା। ଏବଂ ତା ସହିତ ବିଶ୍ୱ ଦରବାରରେ ଗୋଟେ ନୂଆ ତଥ୍ୟ ବି ଆସିଲା ଯେ ପାକିସ୍ତାନ କେବେ ବି ରିଲାଏବଲ ନୁହଁ, ତାକୁ ଭରସା କରିବା ଉଚିତ ନୁହଁ, ଭରସା ଯୋଗ୍ୟ କଣ୍ଟ୍ରି ଗୋଟେ ନୁହଁ, ଯାହା କହେ ତାର ଉଲ୍ଟା କରେ ଆଉ ମିଛ କହିବାରେ ସେମାନେ ହେଉଛନ୍ତି ଧୁରନ୍ଧର। ତେଣୁକରି ଗୋଟେ ପ୍ରକାର ଏକ୍ସପୋଜ ତାଙ୍କର ହେଲା। ଭାରତ ତ ପ୍ରଥମରୁ ହିଁ ନିଜର ଷ୍ଟ୍ରାଟେଜି ବନେଇ ରଖିଛି। ଭାରତ ପ୍ରଥମରୁ ହିଁ LET ହଉ କିମ୍ବା ଆପଣଙ୍କର ଯୋଉ ଭିନ୍ନ ଭିନ୍ନ ଟେରରିଷ୍ଟ ଅର୍ଗାନାଇଜେସନ ଯୋଉମାନେ ଅପରେଟ କରୁଛନ୍ତି ପାକିସ୍ତାନରୁ,
ଇଏ ପରୋକ୍ଷରେ ସାର୍ କଣ ଦର୍ଶାଉଛି? ସାର୍, ପରୋକ୍ଷରେ କଣ ଦର୍ଶାଉଛି? ପହଲଗାମ ଆକ୍ରମଣ ପଛରେ ପାକିସ୍ତାନର ହାତ କେମିତି ରହିଛି ତାକୁ ଦର୍ଶାଉଛି ନା ନାଇଁ? ଯୋଉଠି ପହଲଗାମ ଆକ୍ରମଣ ପଛରେ ମୁଖ୍ୟ ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀ ଥିଲା। ଏବେ କସୁରୀ କହୁଛି କି ତାକୁ କେମିତି ପାକିସ୍ତାନରୁ ନିମନ୍ତ୍ରଣ ଆସୁଛି, ସେନା ପକ୍ଷରୁ ନିମନ୍ତ୍ରଣ ଆସୁଛି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଇଏ କଥା ଦର୍ଶାଉନି କି ପାକିସ୍ତାନ ହାତ ରହୁଛି ପହଲଗାମ ଆକ୍ରମଣ ପଛରେ?
ସେଇଆ ତ ମୁଁ ଆପଣଙ୍କୁ ପ୍ରଥମ ଷ୍ଟେଟମେଣ୍ଟରେ କହୁଛି ଯେ ଏଇଟା ଏକ୍ସପୋଜ ହଉଛି ଯେ ପାକିସ୍ତାନ ହିଁ ଏଥିରେ ଗୋଟେ ଇଣ୍ଟିଗ୍ରେଟ ହ୍ୟାଣ୍ଡ ରହିଛି ଏବଂ ପାକିସ୍ତାନ ଆର୍ମି ଇନଫ୍ୟାକ୍ଟ ଟେରରିଷ୍ଟ ମାନଙ୍କୁ ୟୁଜ କରିକି ଭାରତରେ ଇନଷ୍ଟାବିଲିଟି କ୍ରିଏଟ କରିବାକୁ ଚେଷ୍ଟା କରୁଛି, ଭାୟୋଲେନ୍ସ ସ୍ପ୍ରେଡ କରିବାକୁ ଚେଷ୍ଟା କରୁଛି, କମ୍ୟୁନାଲ ଡିସ୍ପାରିଟି କ୍ରିଏଟ କରିବାକୁ ଚେଷ୍ଟା କରୁଛି, ଯୋଉଟା ବର୍ତ୍ତମାନ ସେ ଏକ୍ସପୋଜ ହେଇଗଲାଣି। ତେଣୁକରି ଆମର ଯୋଉ ଅପରେସନ ସିନ୍ଦୁର ଥିଲା, ସେଟା ଗୋଟେ ସଠିକ ଜବାବ ଥିଲା। ଯୋଉମାନେ ଲୋକ କହୁଥିଲେ ଏଇଟା ଗୋଟେ ଷ୍ଟ୍ରାଟେଜିକ ଅଫେନ୍ସିଭ ବୋଲି, ସେଟା ଷ୍ଟ୍ରାଟେଜିକ ଅଫେନ୍ସିଭ ନୁହଁ, ଆମର ନିଜସ୍ୱ ନ୍ୟାସନାଲ ସିକ୍ୟୁରିଟିକୁ ରକ୍ଷା କରିବା ପାଇଁ ଗୋଟେ ପ୍ରକାର ଜବାବ ଥିଲା। ତେଣୁକରି ଭାରତ ସରକାର ଯୋଉ ମାନେ ରିସେଣ୍ଟ ପାଷ୍ଟରେ ପଦକ୍ଷେପ ନେଇଛନ୍ତି ପାକିସ୍ତାନ ବିରୁଦ୍ଧରେ, ସେ ସବୁ ଗୁଡାକୁ ଏଇ ଷ୍ଟେଟମେଣ୍ଟ ଜଷ୍ଟିଫାଇ କରୁଛି ଯେ ସୈଫୁଲ୍ଲା କସୁରୀ ଭଳି ବହୁତ ଗୁଡା ଟେରରିଷ୍ଟ ପାକିସ୍ତାନ ପାଇଁ କାମ କରୁଛନ୍ତି।
ଇଏ ବିଶ୍ୱ ଦରବାରରେ କିନ୍ତୁ ପାକିସ୍ତାନ ନିଜକୁ କାହିଁକି ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛି ସାର୍ ବାରମ୍ବାର?
ଦେଖନ୍ତୁ, କୌଣସି କଣ୍ଟ୍ରି କହିବ କି ସେ ଗୋଟେ ଟେରରିଷ୍ଟ କଣ୍ଟ୍ରି ବୋଲି? କୌଣସି କଣ୍ଟ୍ରି କହିବ ସେ ଟେରରିଷ୍ଟ ମାନଙ୍କୁ ୟୁଜ କରୁଛି ନିଜର ପଲିଟିକାଲ ଅବଜେକ୍ଟିଭକୁ ସାଟିସ୍ଫାଏ କରିବା ପାଇଁ? ତ ଧରି ନିଅନ୍ତୁ, ଆପଣ ଯଦି ସେୟା କହିବେ, ତାହେଲେ ଆପଣ ଗୋଟେ ପୁରା ପୃଥିବୀରେ ଗୋଟେ ପାରିଆ ଭାବେ ଡିକ୍ଲେୟାର ହେବେ ଏବଂ କୌଣସି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କିମ୍ବା କୌଣସି ଷ୍ଟେଟ୍ ସହିତ ଆପଣ ଡିପ୍ଲୋମାଟିକ ରିଲେସନ ରହିବ ନାହିଁ। ମାନେ ଆପଣ ସେଇ ସିରିଆ, ସୁଦାନ ଭଳି ହେଇଯିବେ। ତେଣୁକରି ପାକିସ୍ତାନ କାଶ୍ମୀର ନାଁରେ ଯାହା ସବୁ କରୁଛି, ତାକୁ ବର୍ତ୍ତମାନ ଏକ୍ସପୋଜ କରିବାର ଟାଇମ ଆସିଗଲାଣି। ଏବଂ ଏମିତି ଯେମିତି ସୈଫୁଲ୍ଲା କସୁରୀ କହିଲେ, ସେମିତି ଆହୁରି ଗୁଡାଏ ବହୁତ ଲୋକ ଅଛନ୍ତି ଯେଉଁମାନେ ପାକିସ୍ତାନର ଶରଣରେ ଅଛନ୍ତି ଏବଂ ଭାରତ ବିରୋଧୀ ଆକ୍ଟିଭିଟି ସବୁ କରୁଛନ୍ତି, ଯୋଉଟାକି ଜେନେରାଲି ବିଶ୍ୱ ଦରବାର ଭାରତ ବିରୋଧୀ କାଶ୍ମୀର ନାଁରେ ହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ପୁରା ବିଶ୍ୱ ପାଇଁ ଚିନ୍ତାର ବିଷୟ ହେଇଯାଏ। ଯେମିତି ଆମେ ଅଷ୍ଟ୍ରେଲିଆରେ ଦେଖିଲୁ, ଇସ୍ରାଏଲରେ ଦେଖିଲୁ, ଆମେରିକାରେ ଦେଖୁଛୁ, ସେ ସବୁଥି ପଛରେ କୌଣସି କୌଣସି ଜାଗାରେ ଗୋଟେ ଫଣ୍ଡାମେଣ୍ଟାଲିଷ୍ଟ ଆଇଡିଓଲୋଜିର ମାନେ ରୋଲ ରହୁଛି ଏବଂ ସେ ଫଣ୍ଡାମେଣ୍ଟାଲିଷ୍ଟ ଆଇଡିଓଲୋଜିକୁ କୋଉଠି ନା କୌଣସି ଜାଗାରେ ଦାନା ଯୋଗାଉଛି ପାକିସ୍ତାନ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧ୍ୟାପକ ରାମକୃଷ୍ଣ ପ୍ରଧାନ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ।